Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ଆମେ ବନେଇବା ମୁଢ଼ି ଘାଣ୍ଟ। ଏଇଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଆକୁ ଆପଣ ରୁଟି ସହିତ, ଭାତ ସହିତ, ପରଟା ସହିତ ଖାଇପାରିବେ। ତ ଚାଲନ୍ତୁ ଡେରି ନକରି ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆକୁ ଆମେ ପ୍ରେସରରେ ବନେଇବା, ଯେହେତୁ ଆମେ ଶୀଘ୍ର ବନେଇବା, ସହଜ ଉପାୟରେ ବନେଇବା, ତ ପ୍ରେସରରେ ବନେଇବା। ପ୍ରେସର ଗରମ କରି ସେଥିରେ ସୋରିଷ ତେଲ ଦେଇଦେଇଛି, ତେଜପତ୍ର ଜିରା ଫୁଟେଇ ଦେଇଛି ଆଉ ହଳଦୀ ଦେଇଦେଇଛି। କାଟି ରଖିଥିବା 2ଟି ପିଆଜ ଆଉ ଗୋଟେ ଟମାଟୋ ଦେଇଦେଉଛି। ଆକୁ ଆମେ ପ୍ରଥମେ ଭଲ ଭାବରେ ଟିକେ ଭାଜି ନେବା। ଆଉ ଏ ଭାଜିବା ସମୟ ଟିକେ ଲୁଣ ପକାଇଦେବା, ଯେମିତି ଟମାଟୋଟି ଆମର ଶୀଘ୍ର ନରମ ହେଇଯିବ। ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଏଥିରେ ମୁଁ ବାଟି ରଖିଥିବା ମସଲା ଦେଇଦେଉଛି। ମସଲାରେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଅଛି। ଏ ମସଲାକୁ ଟିକେ ଆମେ ଆ ସହିତ ମିଶାଇ ଦେବା, କଷି ନେବା। ଏବେ ଏଥିରେ ଟିକେ ପାଣି ଦେବା, ଯେହେତୁ ତଳ ଲାଗିଯାଉଅଛି, ଯେମିତି ତଳେ ନ ଲାଗିବ ସେଥିପାଇଁ ଟିକେ ପାଣି ଦେଇଦେବା। ଏବେ ଏଥିରେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଆଉ ଦରକାର ମୁତାବକ ହଳଦୀ ଗୁଣ୍ଡ ଆଉ ଟିକେ ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦିଅନ୍ତୁ। ଏବେ ଏଠି ମୁଁ ଭାଜି ରଖିଥିବା ଆମର ଖଇଙ୍ଗା ମାଛର ମୁଣ୍ଡ ଲାଞ୍ଜ ଦେଇଦେଉଛି। ଆକୁ ମସଲାରେ ଭଲ ଭାବରେ ମିଶାଇ ନେଉଛି। ଆକୁ ଆମେ ମସଲାରେ ଭଲ ଭାବରେ ଗୁଣ୍ଡ କରିନେବା। ତ ଆକୁ ଟିକେ କଭର୍ କରି 2 ମିନିଟ୍ ଛାଡ଼ି ଦେଉଛି, ଯେମିତି ଟିକେ ନରମ ହେଇଯିବ। ତାପରେ ଗୁଣ୍ଡ କରିବା ପାଇଁ, ଭାଙ୍ଗିବା ପାଇଁ ମୁଣ୍ଡ ଲାଞ୍ଜ ସହଜ ହେଇଯିବ। ଏବେ ଦେଖନ୍ତୁ, ମୁଣ୍ଡ ଲାଞ୍ଜ ଟିକେ ନରମ ହେଇ ଭାଙ୍ଗି ହେଇଯାଇଛି। ଏବେ ଏଥିରେ ମୁଁ ଆଳୁ ଦେଇଦେଇଛି। ଆଳୁ ମିଶାଇ ସାରିଲା ପରେ ମୁଁ ଭିଜେଇ ରଖିଥିବା ବୁଟ ଡାଲି ଦେଇଦେଉଛି। ଆଉ କେବେ ମସଲା ସହିତ ଟିକେ ଭଲ ଭାବରେ କଷି ନେଉଛି। ଏବେ ଏଥିରେ ଦରକାର ମୁତାବକ ଲୁଣ ଦେଇଦେଉଛି। ଷ୍ଟାର୍ଟିଂରେ ଆମେ ମଧ୍ୟ ପିଆଜ ଟମାଟୋ ଭାଜିଲା ଲୁଣ ଦେଇଥିଲେ, ସେଇ ଅନୁସାରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଥିରେ ପାଣି ଦେବା ଆମେ। ପାଣି ଟିକେ ଭଲ କରି ବେଶୀ ଦେବାକୁ ପଡ଼ିଥାଏ, କାହିଁକିନା ବୁଟ ଡାଲିଟା ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ଏହା ସିଝିଗଲା ପରେ ମଧ୍ୟ ବହୁତ ପାଣି ଟାଣି ନେଇଥାଏ। ଥଣ୍ଡା ହେଲା ପରେ ପାଣି ଟିକେ ଭଲ କରି ଦେଇଦେବା। ତାପରେ ଆକୁ କଭର୍ କରି ଫୁଟିବା ପାଇଁ ମୁଁ ଛାଡ଼ି ନେଉଛି। ଏପଟେ ମୁଁ ଜିରା ଆଉ ଧନିଆ ଗୁଣ୍ଡ କରିଦେବି, ତ ଟିକେ ଭାଜି ନେଉଛି। ଆଉ ଭାଜିବା ସମୟରେ ସେପଟେ ତରକାରୀରେ ମୁଁ ଏବେ ଏଇ ସମୟରେ ଟିକେ ଆମର ଡାଲଚିନି ଗୁଣ୍ଡ ଦେଇଦେଉଛି। ମୁଁ ଟିକେ ଡାଲଚିନି ଗୁଣ୍ଡ ଦେବା ପାଇଁ ଭୁଲି ଯାଇଥିଲି, ତ ଡାଲଚିନିର ଗୁଣ୍ଡ ଦେଇଦେଉଛି। ଏବେ ଆମର ଜିରା ଧନିଆ ଭଜା ହେଇଗଲା। ଆକୁ ହେମଦସ୍ତାକୁ ବାହାର କରି ରଖି ନେଉଛି। ଏବେ ତରକାରୀରେ ଆମେ ସିଟି ଦେବା। ତରକାରୀ ଫୁଟିଗଲାଣି, ତ ଆକୁ କଭର୍ କରିଦେଉଛି। ଆକୁ ମୁଁ ଟୋଟାଲ୍ 3ଟି ସିଟି ଦେବି ଏଥିରେ। ଏହି ସମୟରେ ମୁଁ ଭାଜି ରଖିଥିବା ଜିରା ଧନିଆକୁ ଗୁଣ୍ଡ କରି ନେଉଛି। ଆଉ 3ଟି ସିଟି ଆସିଲା ପରେ ପୁରା ଗ୍ୟାସ୍ ରିଲିଜ୍ ହେଲା ପରେ ମୁଁ କଭର୍ ବାହାର କରୁଛି। ଆଉ ଆକୁ ଟିକେ ପୁଣି ଗ୍ୟାସ୍ ଅନ୍ କରି ଆକୁ ଗରମ କରିଦେଉଛି। ଟିକେ ଭଲ ଭାବରେ ତରକାରୀଟା ଆମର ଫୁଟିଲେ, ଘଡ଼ଘଡ଼ ହେଲେ ହିଁ ଆମର ତରକାରୀର ଟେଷ୍ଟଟା ଆସିବ। ସେଥିପାଇଁ ମୁଁ ଆକୁ ଟିକେ ଭଲ ଭାବରେ ଫୁଟେଇ ଦେଉଛି। ଏବେ ଏଥିରେ କାଟି ରଖିଥିବା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ବାସ୍ନାରେ ତ ଘର ଆହୁରି ମହକି ଉଠୁଛି। ଏବେ ଏଥିରେ ମୁଁ ବାଟି ରଖିଥିବା, ଛେଚି ରଖିଥିବା ଆମର ଜିରା ଧନିଆ ଗୁଣ୍ଡ ଦେଇଦେଉଛି। ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। Thank you.